ଇ ମିକ୍ସ ବୁରୋ, ତେତେଲ୍ ଆର୍ ମିର୍ଚା ଆଚାରଟା ଏତ୍କି ବଢ଼ିଆ ହେଇଛେ, ବହୁତ tasty. Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ ଆରୁ ଆଗରର୍ ଭିଡ଼ିଓମାନଙ୍କୁ ବି ଟିକେ ଦେଖିଦେବେ। ଆରୁ ଏଇଟା ସକାଲୁ ମୁଇଁ ମେକାର ପିଠା ବନଉଛେଁ। ଦେଖୁନ୍ ଯେନ୍ତା ବନାସି, ବାକି ଆଜି ଯେନ୍ଟା ଉଇଲ୍ ଶାଗ୍ ବି ଦେଇ ଦେଇଛେଁ। ଉଇଲ୍ ଥିସି ସାଙ୍ଗେ ଯେନ୍ ଶାଗ୍ଟା ଦେଇଛେଁ, ଖାଲି ଉଇଲ୍ ନି ଦେଇ। ଆଉ ବହୁତ ବଢ଼ିଆ ହେଇଛେ। ଜଲଖିଆରେ ଏଇଟା ବନେଇଛେଁ। ଦେଖୁନ୍, ଏଟା ମିକ୍ସ କରିଦେଇଛେଁ ଆଉ ବନେଇ ଦଉଛେଁ। ଆଉ ଭୁଜି ଗୁଟେ ଖାଇଯିବାର ଅଛେ ବେଲାକେ, ତ ଆଜି ଲଞ୍ଚର ଲାଗି କିଛି ବନାବନି ନି କରେନ, ତ ହେଥିର୍ଲାଗି ଆପଣମାନଙ୍କୁ ନି ଦେଖେଇ ପାରେନ। ଆଉ ତାର୍ ପରେ ଡାଇରେକ୍ଟ ଆଚାର ଗୁଟେ ବନେଇଛେଁ, ତ ସେ ଆଚାରର ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ମୁଇଁ ସନ୍ଧ୍ୟା ବେଲେ ବନେଇଛେଁ। ଆରୁ ଆଜିର ଭିଡ଼ିଓ ଟିକେ କମ୍ ଟାଇମ୍ ହେବା, 8 ମିନିଟ୍ର ହେବା, 8 ମିନିଟ୍ 6 ସେକେଣ୍ଡର ହେବା। ଦେଖୁନ୍, ଆର୍ ଭିଡ଼ିଓ କେନ୍ତା ଲାଗୁଛି ଯେ କମେଣ୍ଟ ବକ୍ସରେ କହିବେ। ଭଲ୍ ଲାଗିଲେ ଲାଇକ୍ ଗୁଟେ ବି କରିଦଉଥିବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ଆରୁ ଇଟା ଇ ମେକା ପିଠାଟା ଯେନ୍ ସସ୍ ବନେଇଥିଲି, ସେଥିରେ ଖାଇଛୁଁ, ବହୁତ ବଢ଼ିଆ ଲାଗୁଥିଲା। ଯେନ୍ ସସ୍ ବନେଇଛେଁ ଏଟା ବହୁତ ଟେଷ୍ଟି ଲାଗୁଛି। ଟମାଟୋ ସସ୍ ଯେନ୍ ବନେଇଛେଁ, ବହୁତ ବଢ଼ିଆ ଲାଗୁଛି ସେଟା। ତାପରେ ଡାଇରେକ୍ଟ ଆପଣମାନଙ୍କର ସାଙ୍ଗେ ସନ୍ଧ୍ୟା ବେଲେ ଭେଟ ପଡ଼ମି ଯେନ୍ ଆଚାରର ରେସିପି ବନାଲା ବେଲେକେ। ଠିକ୍ ଅଛି, ଭିଡ଼ିଓକେ ଆପଣମାନେ ଆଗକେ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍, ମୁଇଁ ଏଟା ଆଚାର ବନାମି, ତ ହେଥିର୍ଲାଗି ଜିରା, ମେଥି, ଧନିଆ ଆଉ ସୁରଷୋକେ ଟିକେ ଭାଜି ଦଉଛେଁ। ଏଇଟା ଆମର ହେଇଗଲାନ। ଏଟାକେ ଫେନ୍ ଗ୍ରାଇଣ୍ଡିଙ୍ଗ କର୍ମା, ଗୋଟେ ପାଉଡ଼ରଟେ ବନାମା ଏଟାର। ଆଉ ଏଥିରେ ମିର୍ଚା ଟିକେ ବି ଦେଇଦେମି ମୁଇଁ ଗ୍ରାଇଣ୍ଡିଙ୍ଗ କଲା ବେଲେ। ତ ଏଇଟା ହେଇଗଲାନ, ବନ୍ଦ କରିଦେମା ଗ୍ୟାସ୍କେ। ଆଉ ଦେଖୁନ୍, କେନ୍ଥିର ଆଚାର ବନାମି ଯେ ମୁଇଁ ଆଚାର ବନାମି। ବୁରୋ ଅଛେ, ଏଟା କମ୍ ଅଛେ, ଆରୁ ତେତେଲ୍ ଅଛେ ଏଇଟା, ଆଉ ମିର୍ଚାକେ ମିକ୍ସ କରି କରି ଗୋଟେ ଆଚାରଟେ ବନାମା। ତ ଆଗକେ ଦେଖୁନ୍ ମୁଇଁ କେନ୍ତା କାଣା କରଛେଁ ଯେ। ଗୋଟେ ଜାଗାରେ ମୁଇଁ ଟିକେ ପହିଲା ଥଣ୍ଡା କରିଦେସି, ଆଉ ତାରପରେ ଇତାର ପାଉଡ଼ର ବନାମା। ତ ସେତ୍କି ବେଲେ ତ ଗୁଡ଼ର ପାକ୍ ଟିକେ କରୁଥାଉଁ। ତ ଦେଖୁନ୍, ଏନ୍ତା କରି ସେଲାଲି ଏଇଟା ମୋତେ ବହୁତ ସୁବିଧା ଲାଗୁଛେ ଏନ୍ତା କରି ଧରବାର୍ ଲାଗି। ଆଉ ଗୋଟେ ଦେଖିପାରୁଥିବେ, ଏଇଟା ଓହ୍ଲେଇ ଦେଇଛେଁ। ସଫା ସୁତରା କରବାର୍ ଲାଗି ବି ଭଲ୍ ହେବା, ଜଲ୍ଦି ଶୁଖିଯିବା ସଫା କଲେ ବି। ତ ଏଥିରେ ପହିଲା ତ ପାଏନ୍ ଟିକେ ଦେଇଦେମା। ଏଥିରେ ପହିଲା ପାଏନ୍ ଦେଇଦେମା। ତାରପରେ ଏଇଟା ଆଜ୍ଞା ଗୁରଭେଲି ଆନିଛନ୍, ଗୁରଭେଲିକେ ଦେଇଦେମା। ଏତ୍କି ଗୁରଭେଲି ଦେମା। ଆଉ ଏଇଟା ସବୁ ଧୁଇ ଧୁଆ କରି ରେଡ଼ି କରିଦେଇଛେଁ। ଆଉ ଇ ବୁରୋକେ ଧୁଇ କରି ଭଲ୍ କରି ଦେଖୁନ୍, ଏନ୍ତା କାଟିକରି ରଖିଛେଁ। ପୋକ୍ ଫୁକା ଅଛେ କେଁ ବୋଲିକରି ଦେଖି ଦେଇଛେଁ। ଆଉ ମିର୍ଚାକେ ବି ଧୁଇ ଧୁଆ କରି ଭଲ୍ କରି ଏଟା କାଟି ଦେଇଛେଁ। ଆଉ ଏ ତେତେଲଟା ଗଲା ବର୍ଷର ଜୁହ୍ନା ତେତେଲ୍ ଏ, ଆମର୍ ଗଛରଟା ନୁହେଁ ଏକା, ଆମର୍ ନାନୀ ଗାଁରୁ ପଠେଇ ଦେଇଥିଲେ। ଗଲା ବର୍ଷ ଏକା ମୁଇଁ ନୁନ୍ ନୁନା ମିର୍ଚା ମୁର୍ଚି ଦେଇକି ରଖିଥିଲି, ତ ବହୁତ ବଢ଼ିଆ ହେଇକରି ଅଛେ, ପୋକ୍ ପୁକା ନି ଖାଏବାର୍। ଦେଖିପାରୁଥିବେ କେତେ ବହୁତ ବଢ଼ିଆ ହେଇଛେ। ତ ଏଇଟା ମିକ୍ସ ଆଚାରଟେ ବନାମା। ବୁରୋ ବେଶୀ ଥିଲେ ତେତେଲ୍ ନି ଦେଇଥିତି, ତ ବୁରୋ ତ କମ୍ ଅଛେ ବେଲେ ହେଥିର୍ଲାଗି ତେତେଲ୍ ଟିକେ ଦେଇ ଦଉଛେଁ।
ଆଉ ଏଥିରେ ଦେମା, ଏଇଟା ଗୋଟେ ପାଉଡ଼ରଟେ ବନେଇଛେଁ, ଧନିଆ ପତରକେ ଶୁଖେଇକି ରଖିଥିଲି ଆରୁ ସେଥିରେ ମୁଇଁ ନୁନ୍ ଦେଇ ଦେଇଛେଁ, ଶୁଖା ମିର୍ଚା ଦେଇ ଦେଇଛେଁ ଆଉ ଲେସୁନ୍ ଦେଇକରି ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ। ଏଇଟା ଯେତେବେଲେ ଲେମ୍ବୁ ନୁନ୍ ମିର୍ଚା ଖାଇଲେ ବି ଏଇଟା ଟିକେ ନେଇକରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା, କି କମଲାକେ ବି ପାକ୍ କରିକରି ଖାଇଲେ ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ବା। ସେଥିର୍ଲାଗି ମୁଇଁ ଏଇଟା ଏନ୍ତାକରି ରଖିଛେଁ। ଆଉ ରାସ୍ତାକେ ବି ଟିକେ ଦେମି ଧନିଆ ପତରର ଲାଗି। ଦେଖୁନ୍, ଗ୍ରୀନ୍ ଗ୍ରୀନ୍ ଦିଶୁଛେ ବି, ବଢ଼ିଆ ବାସ୍ନା ଆସୁଛେ। ଆର୍ ଆଚାରରେ ଟିକେ ଦେଇଦେମା ଏଇଟା। ଆଉ ଦେଖୁନ୍, ଏଟାକେ ଇହାଦେ ପାଉଡ଼ର କରିକିରି ଆନି ପଲାମି ଯାଉଛେଁ। ଏଥିରେ ସେ ଚିଲି ଫ୍ଲେକ୍ସ ଟିକେ ଦେଇଦେସି ଆଉ ଗ୍ରାଇଣ୍ଡିଙ୍ଗ କରି ଆନି ପଲାମି। ତ ଏଥିରେ ଇହାଦେ ଆମେ ପକେଇଦେମା ଇ ବୁରୋ ମିର୍ଚା ଆରୁ ତେତେଲକେ। ଆର୍ ଏଥିରେ ସେ ନୁନ୍ ମିର୍ଚା ପାଉଡ଼ର ଟିକେ ଦେଇଦେମା। ଖଟା ଖଟା ମିଠା ମିଠା ଲାଗ୍ବା। ମୁଇଁ ପହେଲା କରି ଟ୍ରାଏ କରୁଛେଁ ଏଇଟା, କେନ୍ତା ହେବା ଯେ ଦେଖୁଁ। ଖାଲି ବୁରୋରଟା ତ ବନେଇଥିଲି, ତେତେଲରଟା ବି ବନେଇଛେଁ, ହେଲେ ମିର୍ଚା ସାଙ୍ଗେ ଇ ତିନି ଜିନିଷ୍କେ ମିକ୍ସ କରିକିରି କେବେ ନି ବନାବାର୍। ତ ଦେଖୁଁ କେନ୍ତା ହେବା ଯେ। ତ ଢାପିଦେମା ଏଟାକେ, ସିଝୁଥାଉ।
ଦେଖୁନ୍, ପାଏନ୍ ଟିକେ ଟିକେ ବାହାରିଲା ଭଳିଆ ହଉଛେ ତେଲ୍। ଆଉ ଏଥିରେ ସେ ଜିରା, ଧନିଆ, ମେଥି ଆଉ ସୁରଷୋର ପାଉଡ଼ରକେ ଇହାଦେ ଦେଇଦେମା। ମିର୍ଚା ବି ଦେଇଛେଁ ଏଥିରେ, ସେ ପାଉଡ଼ରକେ ଦେଇଦେମା। ଟିକେ ଦରଦରା କୁଟିଛେଁ, ବୋଲେ ଦରଦରା ଗ୍ରାଇଣ୍ଡିଙ୍ଗ କରିଛେଁ। ଦେଖୁନ୍, ଆଉ ସବୁକେ ମିକ୍ସ କରିଦେମା। ବହୁତ ବଢ଼ିଆ ବାସ୍ନା ଦଉଥିଲା। ଆଉ ଦେଖୁନ୍, ସବୁକେ ମିକ୍ସ କରିଦେଲିନ। ତାରପରେ ଆମର୍ ଆଚାରଟା ହେଇଯିବା ରେଡ଼ି। ସବୁ ଭଲ୍ କରି ମିକ୍ସ କରିଦେଲା ପରେ ଆରୁ ଆପଣମାନେ ବି ଏନ୍ତା କରି ଥରେ ଟ୍ରାଏ କରିବେ ଆରୁ କମେଣ୍ଟ ବକ୍ସରେ କହିବେ କେନ୍ତା ହେଲା ଯେ। ଆରୁ ଡିନର୍ର ଲାଗି ରୁଟି ବନାମି, ତ ଅଟା ଚିଟକିକି ରଖିଦେଇଛେଁ ଆଉ ବନ୍ଧାକୋବି ତରକାରୀ କରିଛେଁ। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।